ବାସୁଦେବପୁର ଗ୍ରାମରେ ଚାଞ୍ଚଲ୍ଯ। ସ୍ବାମୀକୁ ହତ୍ୟା ଅଭିଯୋଗରେ ଖଣ୍ଡପଡ଼ା ଥାନାରେ ସ୍ତ୍ରୀ ଅଟକ। ଖଣ୍ଡପଡ଼ା ଥାନା ଅଧୀନ ଖଳି ସାହି ପଞ୍ଚାୟତର ବାସୁଦେବପୁର ଗ୍ରାମରେ ପାରିବାରିକ କଳହକୁ କେନ୍ଦ୍ର କରି ଅତି ଅମାନସିକ ଭାବେ ସ୍ତ୍ରୀ ସ୍ବାମୀକୁ ହତ୍ୟା କରିଥିବା ନେଇ ଖଣ୍ଡପଡ଼ା ଥାନାରେ ଶନିବାର ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଏହି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ପୋଲିସ ଉକ୍ତ ମହିଳାଙ୍କୁ ଖଣ୍ଡପଡ଼ା ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ସାଇଣ୍ଟିଫିକ୍ ଟିମ୍ ଦିନ ତମାମ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରିଥିବା ସୂଚନା ମିଳିଛି। ଘଟଣାକ୍ରମେ ବାସୁଦେବପୁର ଗ୍ରାମର ବାପୁନି ମହାପାତ୍ର ଓ ସ୍ତ୍ରୀ ଲକି ନାୟକ ମଧ୍ୟରେ ବିଭିନ୍ନ କାରଣକୁ କେନ୍ଦ୍ର କରି ସଦାବେଳେ ପାଟିତୁଣ୍ଡ ହୋଇ ଆସୁଥିଲା। ଗତ 6 ମାସ ତଳେ ଉଭୟଙ୍କ ବିବାହ ହୋଇଥିବା ବେଳେ ପରିବାରରେ ସଦାସର୍ବଦା ଅଶାନ୍ତି ଲାଗି ରହୁଥିଲା। ତେବେ ଗତ 2 ଦିନ ହେଲା ଘରେ ଶାଶୁ ଓ ଶ୍ୱଶୁର କେହି ନଥିବାର ସୁଯୋଗ ନେଇ ବୋହୂ ଲକି ସୁଚିନ୍ତିତ ଉପାୟରେ ଗତକାଲି ଶୁକ୍ରବାର ବିଳମ୍ବିତ ରାତିରେ ସ୍ବାମୀକୁ ହତ୍ୟା କରି ଘଟଣାଟିକୁ ଏକ ଆତ୍ମହତ୍ୟାର ରୂପ ଦେବା ପାଇଁ ପ୍ରୟାସ କରିଥିଲେ ହେଁ ପୁଅକୁ ବୋହୂ ହତ୍ୟା କରିଥିବା ନେଇ ପୁଅର ବାପା ମସନ ମହାପାତ୍ର ଖଣ୍ଡପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାଯାଇଛି। ପୋଲିସ ମାମଲା ରୁଜୁ କରି ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶବ ବ୍ୟବଚ୍ଛେଦ କରି ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଥିବା ବେଳେ ଏହି ଘଟଣାର ପଛଦ ପଟରେ ଆଉ କିଏ କିଏ ଅଛନ୍ତି ସେ ସମ୍ପର୍କରେ ପୋଲିସ ଅଧିକ ଖୋଳତାଡ଼ କରୁଥିବା ଜଣାଯାଇଛି। ଏହି ଘଟଣା ଖଣ୍ଡପଡ଼ା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆମେ ସବୁ ସମସ୍ତେ କୁଣିଆ କରିଥିଲା, କହିଲା ତମ ତ ଭାଇ ଫୋନ ଉଠଉନି, କଥା କହୁନି, ତମେ ସମସ୍ତେ ଆସ ହନି। ଆସିକି ସାଙ୍ଗେ ମୋ ବାପା ଫୋନ କରିସାରିଲା ପରେ ମୋ ଭାଇକି ତାକୁ ମାରି ଦେଇଛି ଚଟି ଚିପିକି ବେଲିରେ, ହାତ କାଟି ଦେଇଛି, ହାତ ଗୋଡ଼ ଖଣ୍ଡିଆ ହେଇଛି, ଛାତି ପାତି ଖଣ୍ଡିଆ ହେଇଛି, ଜିଭ କାଟି ଦେଇଛି। ତାକୁ ମାରିଛି ବେଲିଛି, ଚଟି ଚିପିକି କପାଟି ଦେଇକି ଘୋଡ଼େଇ ଦେଲା ଗାମୁଛାରେ। ସମସ୍ତେ ପଚାରିଲେ, କହିଲେ ତା ସେ ନିଜେ ଦୌଡ଼ି ଦେଇଦେଲା।
ଆପଣ କେତେଟା ବେଳେ ଖବର?
ଆମେ ପାଇଲୁ ଗୋଟେ ବେଳକୁ।
ଗୋଟେ ବେଳକୁ। କେତେ ବର୍ଷ, କେତେ
12ଟା, 12:10 ଆମେ ପାଇଲୁ।
ବାହାଘର କେତେ ମାସ ହେଲା ହେଇଥିଲା?
6 ମାସ ହେଇଥିଲା। ସଦାବେଳେ ଦେଲି ଦଳି ଲଗେଇଲା, ସଦାବେଳେ ତାଙ୍କ ଭାଇ ଭାଉଜ ଭଉଣୀକି ଧରିକି ପାଲ ଲଗେଇଲା। ସଦାବେଳେ କହିଲା, ତୋ ଭଉଣୀ ମାନଙ୍କୁ ଛାଡ଼ିଦେ, ଭାଇ ମାନଙ୍କୁ ଛାଡ଼ିଦେ, ତୋ ବନ୍ଧୁ ମାନଙ୍କୁ ନା। କହିଲା, ତୋ ଭଉଣୀ ତାକୁ ଘରୁ ଛାଡ଼ିଦେ।
ଆପଣ ଭାଇ କୋଉଟା ବାହାଘର ପରିଚୟଟା?
ମୁଁ ହେଉଛି ରାଧାଶ୍ୟାମ ମାତ୍ର, 14 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
କ'ଣ କହିବେ, ଆଜି ଯୋଉ ଘଟଣା ଘଟିଯାଇଛି ଆପଣ?
ଆଜି ତ ଗୋଟେ ଘଟଣା ଘଟିଲା, ଯେଉଁଟାକି ଆମ ଦୁଃଖ ଘଟଣା କହିଲେ ବି କହି ହେଉନାହିଁ। ଗତ ରାତିରେ, 12 ତାରିଖ ରାତିରେ, ଠିକ୍ ମଧ୍ୟରାତ୍ରିରେ ଏମିତି ଗୋଟେ ଦୁଃଖ ଘଟିଲା, ଯାହାକି ତାର ବଂଶ ବୁଡ଼ିଗଲା କହିଲେ ଚଳେ। ଯେଉଁଟାକି ତାର ଗୋଟିଏ ପୁଅ, ଏମାନେ ବାପା ମା ନଥିଲେ ଏଥିରେ, ଏଠି ନଥାଇ ସେମାନେ ସବୁ ବାହାରେ ଯାଇଥିଲେ ତାଙ୍କର ଗୋଟେ ଦଶାହ କାର୍ଯ୍ୟକୁ। ସିଏ ଆସିଲା ପରେ ଦେଖିଲେ ଯେ ଏଠୁ ତାଙ୍କର ବୋହୂ ପିଲା ଫୋନ୍ କଲା ଯେ ବାପା, ଆଉ ବର୍ତ୍ତମାନ ପୁଅ ଉଠୁନାହାନ୍ତି କି ତାଙ୍କୁ ଉଠେଇଲେ ବି ସେ ହଲଚଲ ହେଉନାହାନ୍ତି। ଏଇଟା ଶୁଣିକି ସେ ଇମିଡ଼ିଏଟ୍ ତାଙ୍କର ବୋଲର ଯୋଗେ ଏଠିକି ଆସିକି ପହଞ୍ଚିଲେ। ପହଞ୍ଚିଲା ଭିତରେ ଆମେ ମଧ୍ୟ ତାକୁ ଆରେଞ୍ଜ କରିଦେଇଥିଲୁ ତାଙ୍କୁ ମେଡ଼ିକାଲ ନେବା ପାଇଁ। ମେଡ଼ିକାଲ ନେବା ଭିତରେ ତା ପୂର୍ବରୁ ଗୋଟେ 108 ଡକେଇଲୁ। 108 ଡକେଇବା ଭିତରେ ସେମାନେ ଆସିକି ବାଟରେ ଜାଣିଲେ ଏବଂ ତା ମାମୁଁ ଆସିକି ପହଞ୍ଚି ଯାଇଥିଲେ ଏବଂ 108 ଯୋଗେ ସେମାନେ ମେଡ଼ିକାଲକୁ ନେଇଯାଇଥିଲେ। ଏବଂ ମେଡ଼ିକାଲ ଭିତରେ ତା ବାପା ଆଉ ମା ମଧ୍ୟ ଡାଇରେକ୍ଟ ମେଡ଼ିକାଲକୁ ପଳେଇଲେ। ଯେତେବେଳେ ମେଡ଼ିକାଲକୁ ପଳେଇଲେ, ସେଠି ସେମାନେ ଡକ୍ଟର ଯାହା କହିଲେ ସେଟା ଆଉ ତାତି ଯାଉଛି କହିବା ପାଇଁ। ସେ ଯାହା ହଉ, ସେ ତ ଆଉ ନାହିଁ ସଂସାରରେ। ସେଠି ଡକ୍ଟର ତାକୁ ମୃତ ବୋଲି ଘୋଷଣା କଲେ। ମୃତ ବୋଲି ଘୋଷଣା କରିବା ପରେ ଆଉ ତାଙ୍କର ଯାହା ଅବସ୍ଥା ହେଉଥିବ, ମୁଁ ବା କହିକି କହିବି, ଏ ଗାଁର ସମସ୍ତ ଅଧିବାସୀମାନେ କହିବେ ଯେ କି ପ୍ରକାର ଦୁଃଖଦ ଘଟଣା। ତାର ଗୋଟିଏ ମାତ୍ର ପୁଅ, ଏଇ ମାଇକିନା ଥିଲା ଏଇ ଘରେ, ସେ ସ୍ୱାମୀ ସ୍ତ୍ରୀ ଥିଲେ, ଆଉ ତ ତା ବ୍ୟତୀତ କେହି ନଥିଲେ ନା। ତାହେଲେ କିଏ ଏ ପ୍ରକାର କାଣ୍ଡ କରିଛି, ଏଇଟା ତାର ତଦନ୍ତ କରାଯାଉ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏତିକି ମୋର ଅନୁରୋଧ।
ନୟାଗଡ଼ ଜିଲ୍ଲାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକନିକ୍ ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ଆମ ସବୁଦିନ ଟିଭି ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।